ଓଡ଼ିଶାରେ ପାଖାପାଖି 13-14 ହଜାର ଲୋକ ଏ ବାବୁଙ୍କଠୁ ଜମି କିଣିବା ପାଇଁ ଏତେ ଖୁସି ହେଇଥିଲେ, ଟଙ୍କାର ବର୍ଷା କରିଥିଲେ। ଟଙ୍କାକୁ ନିଜର ବୋପାର ଟଙ୍କା ଭାବିକି ତିରୁପତି ପାଣିଗ୍ରାହୀ ମନ ଇଚ୍ଛା ଲୁଟିବା ଆରମ୍ଭ କଲେ। ଯାହାର ବାପା ଚୋର, ଯାହାର ବାପା ଜମି ଦଲାଲ, ତା ପୁଅ କିନ୍ତୁ ଟିକେଟ୍ ପାଇକି ପୁରା ଖୁସି ହେଇଗଲେ। ଆଜି ମଧ୍ୟ ବିଜୟ ଲାଭ କରିଛନ୍ତି। ଏ ହାଇଟେକ୍ ଗ୍ରୁପର ମାଲିକ ପ୍ରକୃତରେ କିଏ? ତିରୁପତି ପାଣିଗ୍ରାହୀ ଥରେ 5 ମିନିଟ୍ ବସିକି ନିଷ୍ପତ୍ତି ନିଅନ୍ତୁ। ଏ ଖବରକୁ ଖୁବ୍ ଶୀଘ୍ର ଆହୁରି ପ୍ରସାରଣ କରାଯିବ। ମଧ୍ୟ ଖୁଲମ ଖୋଲା କହୁଛନ୍ତି, ବିଜେପି ସରକାର ମଧ୍ୟ ମୋର କିଛି କରିପାରିବ ନାହିଁ। ଆଉ ଅନେକ ନିରୀହ ଛାତ୍ରଛାତ୍ରୀମାନେ ମଧ୍ୟ ଏବେଠୁ ସଜାଗ ହୁଅନ୍ତୁ। ହାଇଟେକ୍ ମେଡ଼ିକାଲରେ ପାଠ ପଢ଼ିବା ଆଗରୁ ନିଜେ ଆତ୍ମହତ୍ୟା କରିବା ଭଳି ଭୁଲ କରନ୍ତୁ ନାହିଁ। ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ସେବା ଯୋଗାଇ ଦେବା ପାଇଁ ଅନେକ ଲୋକଙ୍କୁ ସରକାର ଜମି ଦେଇଥିଲେ। ଜମିର ଲୁଟେରାଙ୍କୁ ଜମି ମଧ୍ୟ ଦିଆଗଲା। ଆମେ କହୁଛୁ ହାଇଟେକ୍ ମେଡ଼ିକାଲର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀଙ୍କ କଥା। ଲଗାତାର ଭାବରେ ଫୋକସ୍ ପ୍ଲସ୍ରେ 5 ଦିନ ଧରି ଏ ଖବରକୁ ପ୍ରସାରଣ କରାଯାଉଛି। ଆଉ ଖବର ପ୍ରସାରଣ ପରେ ନିହାତି ରିଆକ୍ସନ୍ ବହୁତ ଜୋରରେ ଆସିଲାଣି। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଥିବା ତିରୁପତି ପାଣିଗ୍ରାହୀ ଏବଂ ତାଙ୍କର ନୂଆ ନୂଆ ବିଧାୟକ ହୋଇଥିବା ପୁଅ ରୂପେଶ ପାଣିଗ୍ରାହୀ ବର୍ତ୍ତମାନ ପାଇଁ ଫୋକସ_ପ୍ଲସ ବିରୁଦ୍ଧରେ ଆଉ ମୋ ବିରୁଦ୍ଧରେ ଅନେକ ଷଡ଼ଯନ୍ତ୍ରର ମଧ୍ୟ ରଚନା କରିସାରିଲେଣି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଯେତେବେଳେ ରାଜ୍ୟକୁ ଏ ଲୋକ ଆସୁଛନ୍ତି, ତାଙ୍କର ସମ୍ପର୍କୀୟ ବ୍ୟକ୍ତିମାନେ ନେଇକି ଆସୁଛନ୍ତି, ତାଙ୍କ ଭିଣେଇ ନେଇକି ଆସୁଛନ୍ତି ଓଡ଼ିଶାକୁ, ଏ ବାବୁଙ୍କର ଇତିହାସ ଆମେ ଖୋଲିବାନି, କାହିଁକିନା କିଏ ବି ଗରିବ ଆଗରୁ ଥିଲା, ତାକୁ ଆମେ ପରିହାସ କରୁନୁ। କିନ୍ତୁ ଯେଉଁ ବ୍ୟକ୍ତି ମଦ ବିକୁଥିଲା, ଚୋରା ଗଞ୍ଜେଇ ବିକୁଥିଲା, କାଠ ବିକୁଥିଲା, ସେ ଲୋକକୁ ଆଣିକି ଓଡ଼ିଶାରେ ଜମି ବେପାର କରିବା ପାଇଁ ସମ୍ପର୍କୀୟ ନେଇକି ଆସିଥିଲେ। ବାବୁ ଯେଉଁ ଲୋକ ଆଣିଥିଲେ ତାଙ୍କୁ ପଟକେ ମାରିକି 14,000 ଲୋକଙ୍କଠୁ ବଟି ଚୁତିଆ ବନେଇଦେଲେ। ଓଡ଼ିଶାରେ ପାଖାପାଖି 13-14 ହଜାର ଲୋକ ଏ ବାବୁଙ୍କଠୁ ଜମି କିଣିବା ପାଇଁ ଏତେ ଖୁସି ହେଇଥିଲେ, ଟଙ୍କାର ବର୍ଷା କରିଥିଲେ। କିନ୍ତୁ ଏ ଟଙ୍କାକୁ ନିଜର ବୋପାର ଟଙ୍କା ଭାବିକି ତିରୁପତି ପାଣିଗ୍ରାହୀ ମନ ଇଚ୍ଛା ଲୁଟିବା ଆରମ୍ଭ କଲେ, ଯେଉଁଥିପାଇଁ କି ତାଙ୍କୁ ପୂର୍ବ ସରକାର ଗିରଫ କରିଥିଲା। ଆଉ ଗିରଫ କରିବା ଖବର ପାଇବା ପୂର୍ବରୁ ଏ ବାବୁ ମଧ୍ୟ ନବୀନ ପଟ୍ଟନାୟକକୁ ଓଡ଼ିଶାରୁ ବିଦା କରିବା ପାଇଁ ବଡ଼ ଷଡ଼ଯନ୍ତ୍ର କରିଥିଲେ। ରାଧିକା ହୋଟେଲ ମଧ୍ୟ ରୁମ୍ ବୁକ୍ କରିଥିଲେ, ମେଫେୟାରରେ ମଧ୍ୟ ରୁମ୍ ବୁକ୍ କରିଥିଲେ। ପୂର୍ବତନ ମନ୍ତ୍ରୀ ରାଉରକେଲା ବିଧାୟକ ଶାରଦା ନାୟକଙ୍କର ମାଧ୍ୟମରେ ଆଲୋଚନା କରିକି ପ୍ୟାରୀମୋହନ ମହାପାତ୍ର ପାଖକୁ ଆସିଥିଲେ। ଧରା ପଡ଼ିଲା ନାହିଁ ବାବୁ, ଅନ୍ୟମାନେ ଧରା ପଡ଼ିଗଲେ। ଆଜି କିନ୍ତୁ ଏ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଏଇଥିପାଇଁ ଆଣିବା ପାଇଁ ଚାହୁଁଛି, ଯେତେବେଳେ ଅନେକ ଲୋକଙ୍କର ଜମି ଆପାର୍ଟମେଣ୍ଟ ଦେବା ନାଁରେ ଏ ବ୍ୟକ୍ତି ଲୁଟ୍ କଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କଲା, କ୍ରାଇମବ୍ରାଞ୍ଚ ଗିରଫ କଲା, ବଡ଼ ବଡ଼ ମିଡ଼ିଆ ହାଉସ୍ ମଧ୍ୟ ଏ ଖବରକୁ ପ୍ରସାରଣ କଲେ। କିନ୍ତୁ ଏ ବାବୁ ଆସିଲା ପରେ ପୁଣି ଆଉ ଥରେ ଆରମ୍ଭ କଲେ ଲୁଟିବାର ନୂଆ ପ୍ରୟାସ। ଯେଉଁ ହାଇଟେକ୍ ଗ୍ରୁପରେ ମେଡ଼ିକାଲ ସେବା ଆରମ୍ଭ କଲେ, ମେଡ଼ିକାଲ କଲେଜ ଆରମ୍ଭ କଲେ ଭୁବନେଶ୍ୱର, ରାଉରକେଲା, ତାପରେ ଏଇ ଟ୍ରଷ୍ଟରୁ ଅର୍ଥକୁ ଚୋରି କରିକି ନେଇକି ତିରୁପତିରେ ମଧ୍ୟ ଏକ କଲେଜ କରିଛନ୍ତି, ଯାହାର ଆଫିଲିଏସନ୍ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତାକୁ ଛାଡ଼ିକି ମଧ୍ୟ ବିଭିନ୍ନ କଲେଜ, ନର୍ସିଂ ହୋମ୍, ହୋଟେଲ, ମଦ ବେପାର ସବୁକିଛି ଚାଲିଲା। କିନ୍ତୁ ଏ ସବୁ ପଇସା ଥିଲା ସାଧାରଣ ଗରିବ ଲୋକମାନଙ୍କର। ଯେତେବେଳେ ଏ ଟଙ୍କାକୁ ଲୋକମାନେ ମାଗିବା ପାଇଁ ଆସିଲେ, ଏ ନିଜକୁ ନେତା ବନେଇବା ପାଇଁ ପ୍ରଥମେ ଯାଇଥିଲେ ବିଜେପି ଦ୍ୱାରକୁ, ସେ ଗୋଡ଼େଇବା ପରେ କଂଗ୍ରେସରେ ମିଶିଲେ। ତାପରେ ତ୍ରିନାଥ ସାହୁଙ୍କୁ ଧରିକି କେମିତି ହଉ କଂଗ୍ରେସର ଗଜପତି ଜିଲ୍ଲା ସଭାପତି ହେଇକି ଟିକେଟ୍ ପାଇଁ ଦାବିଦାର ହେଇଗଲେ। ନିଜ ମନେ ମନେ ସ୍ୱପ୍ନ ଦେଖିଲେ। ଯେତେବେଳେ କଂଗ୍ରେସ ଦଳ ମଧ୍ୟ ଆକୁ ଚିହ୍ନି ପାରିକି ଟିକେଟ୍ ଦେବା ବନ୍ଦ କରିଦେଲା, ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇକି ଏ ବାବୁ ଆଉ ଥରେ ନିର୍ବାଚନରେ ଆସିଲେ, ଶୋଚନୀୟ ପରାଜୟ ମଧ୍ୟ ହେଲେ। କିନ୍ତୁ ଏହା ପରେ ପରେ ଆଉ ଥରେ ପୁଣି ଲମ୍ପ ମାରିଲେ ବିଜେଡ଼ିକି। ନବୀନ ବାବୁଙ୍କୁ ବଦନାମ କରିବା ପାଇଁ ଏପଟେ ଶାରଦା ନାୟକ ସହିତ ମିଶିକି ବିଜେଡ଼ି ନେତା ଚେଷ୍ଟା କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ଟଙ୍କା ବଳରେ ବବି ଦାସଙ୍କୁ କ୍ୟାରି କରି ନେଇ ପାଇଲେ, ତାହା ହେଉଛି ବଡ଼ କଥା। କାହିଁକିନା ବାପାକୁ ଟିକେଟ୍ ନ ଦେଇକି ଡକାୟତ ଚୋର ବୋଲିକି ବାପାକୁ କହିଲେ ନେତାମାନେ, କିନ୍ତୁ ପୁଅକୁ ଟିକେଟ୍ ଦେଲେ। ଯାହାର ବାପା ଚୋର, ଯାହାର ବାପା ଜମି ଦଲାଲ, ତା ପୁଅ କିନ୍ତୁ ଟିକେଟ୍ ପାଇକି ପୁରା ଖୁସି ହେଇଗଲେ। ଆଜି ମଧ୍ୟ ବିଜୟ ଲାଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ନିଜ କଳା ସାମ୍ରାଜ୍ୟକୁ ଆହୁରି ଅଧିକ ବଢ଼େଇବା ପାଇଁ ତିରୁପତି ପାଣିଗ୍ରାହୀ, ରୂପେଶ ପାଣିଗ୍ରାହୀ, ସୁରେଶ ପାଣିଗ୍ରାହୀ ଆଉ ରାକେଶ ପାଣିଗ୍ରାହୀ, ବାପ ପୁଅ ଚାରିଜଣ ମିଶିକି ବର୍ତ୍ତମାନ ପାଇଁ ପୁରା ପ୍ଲାନ୍ କରିଛନ୍ତି କେମିତି ଆମେ ବିଜେପିରେ ଏଣ୍ଟ୍ରି ମାରିବା। କାହିଁକିନା ବର୍ତ୍ତମାନ ପାଇଁ ବିଜେଡ଼ି ସରକାର ନାହିଁ, ଆସ୍ତେ ଆସ୍ତେ ବିଜେଡ଼ି ବର୍ବାଦ ହେଉଛି। ଇଏ ପ୍ରପର ପ୍ଲାନିଂ କରିକି ଟଙ୍କା ଲୁଟିକି ଟ୍ରଷ୍ଟରୁ ବର୍ତ୍ତମାନ ପାଇଁ ବିଜେଡ଼ିକୁ ମଧ୍ୟ 100 କୋଟି ଦେଇଥିଲେ ମଧ୍ୟ କହୁଥିଲେ, ହାଲା ହେଉଥିଲା। କିନ୍ତୁ ବର୍ତ୍ତମାନ ପାଇଁ ବିଜେପିକି ଯିବା ପାଇଁ ରେଡ଼ି ହେଉଛନ୍ତି। ଆଉ ବିଜେପି ମଧ୍ୟ, ଯିଏ ବିଜେପିର ହେଭିୱେଟ୍ ନେତା ଅଛନ୍ତି, ଦିଲ୍ଲୀରେ ମଧ୍ୟ ଧକ୍କା ଦେଇକି ୟାଙ୍କୁ ବାହାର କରିଛନ୍ତି। ତାପରେ ବି ଇଏ ଆସିକି ଅଫର୍ ଖୋଜୁଛନ୍ତି, ଅନ୍ୟ ବିଜେଡି ନେତାମାନଙ୍କୁ ଧରୁଛନ୍ତି, ବିଧାୟକମାନଙ୍କୁ ଟଙ୍କାର ଲୋଭ ଦେଖେଇକି ଆମେ ସମସ୍ତେ ବିଜେପିକୁ ଯିବା। ଏ ପର୍ଯ୍ୟନ୍ତ ବିଜେଡ଼ି କିନ୍ତୁ ଏ ବ୍ୟକ୍ତିଙ୍କୁ ଚିହ୍ନି ପାରୁନି। ଏ ହେଉଛି ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ଯେଉଁ ବ୍ୟକ୍ତି ନିଜ ବାପର ହେଲେ ନେଇ, କଂଗ୍ରେସର ହେଲା ନେଇ, ବିଜେପିର ହେଲା ନେଇ, ସିଏ ଆଜି ବିଜେଡ଼ିର କେମିତି ହେବ? ଏହା ହେଉଛି ବଡ଼ ପ୍ରଶ୍ନ। ଏ କଥା ଆମେ କହୁନୁ, ଶୁଣନ୍ତୁ ପୂର୍ବତନ ବିଧାୟକ, ଯିଏକି ବିଜେଡ଼ିରେ ବିଧାୟକ ଥିଲେ, ବିଜେପିରେ ବିଧାୟକ ଥିଲେ, ନାରାୟଣ ରାଓ କ'ଣ କହୁଛନ୍ତି।
ଓରିଜିନାଲି ତିରୁପତି ପାଣିଗ୍ରାହୀ ଫ୍ୟାମିଲି ହେଉଛି ଚୋର ଫ୍ୟାମିଲି। ତାଙ୍କର ଗୋଟେ ମାନେ ଚୋର ଫ୍ୟାମିଲି, ମର୍ଡର ଫ୍ୟାମିଲି। ବହୁତ ମାନେ ଗରିବ ଲୋକଙ୍କର ଫ୍ୟାମିଲି ଖାଇ ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। ସେ କାହାକୁ ଛାଡ଼ିବ ନାହିଁ। ସେ ନିଜ ମା ବାପାକୁ ବି ଚିଟ୍ କରିଦେବ ଦରକାର ପଡ଼ିଲେ। ତାକୁ କ'ଣ ଦରକାର ସେଇଟା ତା ମା ବାପାକୁ ବି ଚିଟ୍ କରିବ। ତାଙ୍କ that is the mentality of Tirupati Panigrahi and their family. ବହୁତ ଜବରଦଖଲ କରିଛନ୍ତି। ଏବେ ବି ମାନେ କେତେ ପ୍ଲଟ୍, ଗୋଟେ ପ୍ଲଟ୍ 10 ଜଣ ଲେଖା ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ଆନ୍ଧ୍ରାରୁ ମେଡ଼ିକାଲ ସିଟ୍ ଦେବେ ବୋଲିକି ଶହେ ଶହେ ଲୋକଙ୍କ ପାଖରେ ମିନିମମ୍ 25 ଲକ୍ଷ ଲେଖା ଡିପୋଜିଟ୍ ଆରମ୍ଭ, ମାନେ ପ୍ରିଲିମିନାରୀ ରେଜିଷ୍ଟ୍ରେସନ ଡିପୋଜିଟ୍ ବୋଲିକି ନେଇକି ସିଟ୍ କାହାକୁ ଦେଇନାହାନ୍ତି। ହଁ, ପ୍ରାୟ ଗୋଟେ ଶହେ ଶହେ ଲୋକ ମୋ କମ୍ପ୍ଲେଣ୍ଟସ୍ ଭିତରେ, ମୁଁ ଜାଣିବା ଭିତରେ, ଆନ୍ଧ୍ରାର ମୁଁ ଜାଣିବା ଭିତରେ ପ୍ରାୟ ବହୁତ ଲୋକ ପୋଡ଼ି ଦେଇଛନ୍ତି, ବହୁତ ଲୋକକୁ ମାରି ଦେଇଛନ୍ତି ସେଇ ହାଇଟେକ୍ ମେଡ଼ିକାଲ କଲେଜରେ, ମୁଁ ଜାଣିଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପୂର୍ବତନ ବିଧାୟକ ଯାହା କହୁଥିଲେ। ଯେତେବେଳେ ତିରୁପତି ପାଣିଗ୍ରାହୀଙ୍କ ଭଳି ଦଲାଲମାନେ ଏ ରାଜ୍ୟକୁ ଆସନ୍ତି, ଓଡ଼ିଶା ଲୋକମାନଙ୍କୁ ଲୁଟି ଲୁଟିକି ଆଜି କୋଟିପତି ହେଇଛନ୍ତି, ଟଙ୍କାର ପାହାଡ଼ ଉପରେ ଚଢ଼ିଛନ୍ତି ବୋଲି ମଧ୍ୟ ସେ ଏତେ ଅହଙ୍କାର ସହିତ କହିପାରୁଛନ୍ତି, କିନ୍ତୁ ତାଙ୍କ ଉପରେ ଏ ପର୍ଯ୍ୟନ୍ତ ଆକ୍ସନ୍ ହେଇନି। ଡକାୟତ, ଚୋର, ଖଣ୍ଟ ପର ପଇସାକୁ ମାରିକି ଜେଲ୍ ଯାଇଥିଲେ। ସୁଧାଂଶୁ ରାଓ ଦୁଇଥର ଜେଲ୍ ଯାଇଛି ନ୍ୟୁଜ୍ ପ୍ରସାରଣ କରିକି। କିନ୍ତୁ ଏ ଚୋର ଖଣ୍ଟଙ୍କର ଏତିକି ଜୋର ଫାଟିଛି ନୁହେଁ, ଆହୁରି ଫାଟିବା ଦରକାର। ଏ ହାଇଟେକ୍ ଗ୍ରୁପର ମାଲିକ ପ୍ରକୃତରେ କିଏ? ତିରୁପତି ପାଣିଗ୍ରାହୀ ଥରେ 5 ମିନିଟ୍ ବସିକି ନିଷ୍ପତ୍ତି ନିଅନ୍ତୁ। ଏ ଖବରକୁ ଖୁବ୍ ଶୀଘ୍ର ଆହୁରି ପ୍ରସାରଣ କରାଯିବ। ହାଇଟେକ୍ ଗ୍ରୁପ୍ ଆଉ ଯେଉଁ ଟ୍ରଷ୍ଟ, ଏ କମ୍ପାନୀ ଆରମ୍ଭ କେଉଁଠୁ ହେଲା, ଏଥିରେ ତିରୁପତିଙ୍କର କେତେ କ'ଣ ଅଛି, ତାର ମଧ୍ୟ ଖୁଲମ ଖୋଲା ମୁଁ ପ୍ରମାଣ ଆପଣଙ୍କୁ ଦେଖେଇବି। କାହିଁକିନା ଏ ବ୍ୟକ୍ତି ପୂର୍ବତନ ସରକାର ବିଜେଡ଼ି ସରକାରଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଧରିକି କରୋନା ସମୟରେ 500ରୁ 600 କୋଟି ନେଇଛନ୍ତି। ଆଉ ଅନେକ ଲୋକଙ୍କର କଲିଜା ଏବଂ ତାଙ୍କର ଅଙ୍ଗ ତସ୍କରୀ ହେଇଥିବା ଶବ ମଧ୍ୟ ପରିବାରକୁ ଦେଲେନି। ଠିକ୍ ଅଛି, କରୋନା ଥିବା ସତ୍ତ୍ୱେ ତମେ ଶବ ନ ଦେଇପାର, କିନ୍ତୁ କେଉଁ ଲୋକ ମରିଗଲେ, କେଉଁ ଲୋକ ବଞ୍ଚିଲେ, ତାହାର ମଧ୍ୟ ହିସାବ ଦେଲେ ନାହିଁ। ପୁରା ସାରା ଭୁବନେଶ୍ୱର, ରାଉରକେଲା, ଗଜପତି ସବୁ ଜାଗାରେ ଅନେକ ଲୋକଙ୍କ ପରିବାର ପାଖରୁ ତାଙ୍କ ପ୍ରିୟଜନକୁ ଲୁଚେଇ ନେଇଗଲେ। ଆଜି ପର୍ଯ୍ୟନ୍ତ ସେ ପତା ପାଉନାହାନ୍ତି। କିନ୍ତୁ ବାବୁ କହୁଛନ୍ତି, ମୁଁ ହେଉଛି ବହୁତ ବଡ଼ ନେତା ଆଉ ମୁଁ ଯାହା ଚାହିଁବି ସେଇଆ କରିବି। କାହିଁକିନା ଆମରି ଓଡ଼ିଆ ଲୋକଙ୍କ ତଣ୍ଟି ଚିପିକି ଏ ଲୋକ ଆଜି ଏତେ ଶକ୍ତିଶାଳୀ ହେଇଛି, ଆଉ ଏ ଶକ୍ତିଶାଳୀ ହେଇକି ନିଜକୁ ବଡ଼ ଭାବିକି ମନ ଇଚ୍ଛା ବ୍ୟବହାର କରୁଛି। ସେ ମଧ୍ୟ ଖୁଲମ ଖୋଲା କହୁଛନ୍ତି, ବିଜେପି ସରକାର ମଧ୍ୟ ମୋର କିଛି କରିପାରିବ ନାହିଁ, ମୋର ବହୁତ ବଡ଼ ସେଟିଂ ଅଛି। ସରକାର ତୁରନ୍ତ ଆକ୍ସନ୍ ନିଅନ୍ତୁ, ଏଭଳି ଖଣ୍ଟମାନଙ୍କୁ ଆଉ ଥରେ ଭିତରେ ପୁରାନ୍ତୁ। ଆଙ୍କର ଯେଉଁ ଅହଙ୍କାରକୁ ବଢ଼ିଯାଇଛି, ନିହାତି ବନ୍ଦ ହେବା ଦରକାର। କାହିଁକିନା ହାଇଟେକ୍ ଗ୍ରୁପରେ ତିରୁପତି ପାଣିଗ୍ରାହୀ ନିଜକୁ ଯେଉଁ ଏତେ ବଡ଼ ପଦବୀରେ ବସେଇଛନ୍ତି, ଡକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଦ୍ୱିତୀୟ ଶ୍ରେଣୀ। ଏ ଦ୍ୱିତୀୟ ଶ୍ରେଣୀ ବ୍ୟକ୍ତିଙ୍କୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ କରାଯାଇଛି। ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରିଥାଏ, କିନ୍ତୁ ଜଣେ ମୂର୍ଖକୁ ଆଣିକି ଯଦି ଏତେ ବଡ଼ ପଦବୀରେ ବସାଯିବ, ସେ ବାଧ୍ୟ ହେଇକି ଚୋରି କରିବ, ଠକିବ, ଲୁଟିବ। ଆଠୁ ଆଉ କ'ଣ କରାଯାଇପାରେ? ନିହାତି ଏହାପରେ ଆହୁରି ଗୋମର ଖୋଲିବ। ରାଜ୍ୟରେ ବଡ଼ ବଡ଼ ପ୍ରତିଷ୍ଠିତ ମେଡ଼ିକାଲ ବୋଲାଉଥିବା ହାଇଟେକ୍ ମେଡ଼ିକାଲ କଲେଜର ସବୁଠୁ ବଡ଼ ସ୍କାମ୍ ହେଉଛି NRI scam. ଡାକ୍ତରୀ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଜୀବନ ସହିତ ଖେଳିଛନ୍ତି ତିରୁପତି ପାଣିଗ୍ରାହୀ। ଏ ଖବର ମଧ୍ୟ ଆମେ ଦେଖେଇଛୁ, ଆହୁରି ଖୁଲମ ଖୋଲା ଖୋଲିବୁ। ଆଉ ଅନେକ ନିରୀହ ଛାତ୍ରଛାତ୍ରୀମାନେ ମଧ୍ୟ ଏବେଠୁ ସଜାଗ ହୁଅନ୍ତୁ। ହାଇଟେକ୍ ମେଡ଼ିକାଲରେ ପାଠ ପଢ଼ିବା ଆଗରୁ ନିଜେ ଆତ୍ମହତ୍ୟା କରିବା ଭଳି ଭୁଲ କରନ୍ତୁ ନାହିଁ, ସେ ଜାଗାକୁ ମଧ୍ୟ ମାଟି ମାଡ଼ନ୍ତୁ ନାହିଁ। କାହିଁକିନା NRI ସ୍କାମ୍ରେ ସବୁଠୁ ଆଗରେ ଓଡ଼ିଶାରେ ହାଇଟେକ୍ ମେଡ଼ିକାଲ ଅଛି। ଏହାର ମଧ୍ୟ ପୁରା ଲିଷ୍ଟ ଦେଖନ୍ତୁ, ଲିଷ୍ଟ। ଇଏ ହେଉଛି ତିରୁପତି ପାଣିଗ୍ରାହୀ କହୁଛନ୍ତି, ଏସବୁ କଲେଜର ମୁଁ ଅଧ୍ୟକ୍ଷ। ରାଉରକେଲାରେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣଙ୍କୁ ଜାଣି ଶୁଣିକି ମରାଯାଉଛି ବୋଲି ମଧ୍ୟ ଜଣେ ମହିଳା କହୁଛନ୍ତି। ଏ ମହିଳା ମଧ୍ୟ କହୁଛନ୍ତି, ଶୁଣନ୍ତୁ।
ହାଇଟେକ୍ ମେଡିକାଲ ଆଇସିୟୁରେ ଥିଲା, ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା।
ଦର୍ଶକ ବନ୍ଧୁ, ଆଜି ଏଇଠି ରଖୁଛି। ନିହାତି ଆଗାମୀ ଦିନରେ hi tech medical college, hi tech ଗ୍ରୁପର ସମ୍ପୂର୍ଣ୍ଣ ତଥ୍ୟ ଫୋକସ୍ ପ୍ଲସ୍ରେ ଆପଣଙ୍କୁ ମୁଁ ଦେଖେଇବି। ରହିଲି, ନମସ୍କାର।